ବିବାଦରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ମାଟିତଳୁ ବାହାରିଲା ଭଙ୍ଗା ସିଂହମୂର୍ତ୍ତି। ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ବିବାଦ ପିଛା ଛାଡୁନି। ପରିକ୍ରମା ପ୍ରକଳ୍ପ ଜମିରେ ମାଟି ଖୋଳା ବେଳେ ସୋମବାର ପଥରର ଏକ ପ୍ରାଚୀନ ଭଙ୍ଗା ସିଂହମୂର୍ତ୍ତି ବାହାରିଛି। ଆଉ ଏହି ମୂର୍ତ୍ତି ବାହାରିବା ପରେ ପ୍ରକଳ୍ପ ଇଲାକାର ବିଧି ମୁତାବକ ଜିପିଆରଏସ୍ ସର୍ଭେ କରାଯିବା କଥା। ତାହା ନକରି ପରିକ୍ରମା ପ୍ରକଳ୍ପ ନିମନ୍ତେ ମାଟି ଖୋଜା ଓ କାମ କରାଯାଉଥିବା ନେଇ ଏବେ ଅଭିଯୋଗ ଉଠିଛି। ଏସ୍ଆଇ ମଧ୍ୟ କାମ ଆରମ୍ଭ କରିବା ବେଳେ କାହିଁକି ପ୍ରଶାସନକୁ ଜିପିଆରଏସ୍ ସର୍ଭେ ନେଇ ମାର୍ଗଦର୍ଶନ ଦେଇନଥିଲେ ବୋଲି ପ୍ରଶ୍ନ କରାଯାଇଛି। ମାଟିତଳୁ ବାହାରିଥିବା ମୂର୍ତ୍ତିର ମୁଣ୍ଡଭାଗର କାରୁକାର୍ଯ୍ୟ ସାମାନ୍ୟ ଦେଖାଯାଉଛି। ମୂର୍ତ୍ତିର ଆଖି, ପାଟିର ତଳଭାଗ, ବେକର ଏକ ଅଂଶ ଉଦ୍ଧାର ମୂର୍ତ୍ତିରେ ରହିଛି। ମୂର୍ତ୍ତିର ଆଉ ଏକ ଖଣ୍ଡ ଏଠାରୁ ଅଳ୍ପ ଦୂରରେ ପଡ଼ିଥିବାର ଦେଖାଯାଉଛି। ଆଉ ଏହି ଘଟଣା ପଦାକୁ ଆସିବା ପରେ ନିୟମ ମୁତାବକ ଆମସାର ଆଇନର 100 ମିଟର ନିଷିଦ୍ଧାଞ୍ଚଳରୁ ମିଳିଥିବା ଏହି ପୁରାତନ ମୂର୍ତ୍ତିକୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରି କାହିଁକି ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାରେ ସଂରକ୍ଷିତ ରଖିନାହିଁ ବୋଲି ସ୍ଥାନୀୟ ଲୋକମାନେ ପ୍ରଶ୍ନ କରିଛନ୍ତି। ଏସ୍ଆଇ କହିଛି ଯେ ଆମେ ଖବର ପାଇଛୁ, ଏହାର ଡକ୍ୟୁମେଣ୍ଟେସନ ମଧ୍ୟ କରିଦେଇଛୁ। ଶୀଘ୍ର ଏହି ଭଙ୍ଗା ମୂର୍ତ୍ତିକୁ ଉଠାଇ ନେଇ ସଂରକ୍ଷିତ ରଖିବୁ। ଆଉ ଏହି ଘଟଣାକୁ ନେଇ ଜଗନ୍ନାଥ ସେନା ପକ୍ଷରୁ ଲିଙ୍ଗରାଜ ଥାନାରେ ଏସ୍ଆଇ ଅଧ୍ୟକ୍ଷଙ୍କ ନାମରେ ଅଭିଯୋଗ କରାଯାଇଛି। କାରଣ ଏସ୍ଆଇଙ୍କ କାର୍ଯ୍ୟାଳୟ ଏହି ଥାନା ଇଲାକାରେ ଆସୁଛି। ଏମାର ମଠ ତଥା ଶ୍ରୀମନ୍ଦିର ଚଉହରି ପ୍ରକଳ୍ପ ଇଲାକା 75 ମିଟର ସୀମାରେ ମାଟି ଖୋଳା ବେଳେ ହିଁ ପଥର ମୂର୍ତ୍ତି ବାହାରିଛି।